ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଇଟା ଆମେ ସରିଆ ପଲେଇ ଆସିଲୁନ, ଆଉ ଭିଡ଼ିଓ ମାନେ ଲେଟ୍ରେ ଯାଉଛେ, ତ ହେଥିଲାଗି ଲେଟ୍ରେ ହିଁ ମିଲୁଛି ସବୁ। ନା ତ ଆମେ ହେଇଗଲାନ 2 ଦିନ ଇଟା ଆମେ ପଲେଇ ଆସିଛୁଁ। ଆଉ ତାରପରେ କିନି ମୁଇଁ ଇହାଦେ କତି କପଡ଼ା ଲତା କାଚିଛେ ଦେଖୁନ୍। କିନକି କୁନୁଆ ଯିବ ଆଉ ଘରକେ ଆସିବ କିନି ବେଲେ ବହୁତ କପଡ଼ା ଲତା ହେଇଯିସି କାଚବାର୍ ଲାଗି, ମଇଲା ବି ହେଇଯିସି। ସେ ଘରେ ଥିସି କି କପଡ଼ା ମାନେ ବି ମଇଲା ହେଇଯିସି। ନେଇକରି ଯିବ କପଡ଼ା ତ ହେନ୍ତେ ବି କାଚବ ହିଁ କାଚବ। ତ ବାସ୍ ଅଧା କାଚିଛେ ଆଜକା। ଦେଖୁନ୍, ରାତିକା ପାଏନ୍ ବର୍ଷିଛେ। ରାତି 3, 3:30 ହେନ୍ତା ବେଲୁ କିନି ପାଏନ୍ ବର୍ଷିଲା ଯେ ବର୍ଷିଲା ଯେ ଧୁକା ପବନ ମାନେ ପୁରା ଆମର୍ ଘର ଭିତରଟା ପୁରା ପତର ପଡ଼ିକିରି ନା କହନ। ପିପିଲ ପତର ଯେତ୍କି ଥିଲା ସବୁ ମୋର୍ ରନ୍ଧା ଘରେ ପଡ଼ିଥିଲା। ତ ସବୁ ସଫା କଲି ଆଉ ଘରୁ ଆସିଲି ଆଉ ବି ସବୁ ଧୁଆ ପୋଛା ଖୁରି ଗିନା ଯାହା ବି ସବୁ ଦେଖାଲି ଯେନ୍ଟା ବି ମୁଇଁ ଟିକେ ଆପଣମାନଙ୍କୁ। ତ ଚାଲୁନ୍ ଫିର୍, ମୁଇଁ ଇହାଦେ କପଡ଼ା ଲତା ଶୁଖେଇକିରି ଟାଙ୍କିନେ ପାଏନ୍ ଦେଇଥିଲି, ତ ଦେଖି ଦେଇଥିଲି କି ଟାଙ୍କିର୍ ପାଏନ୍ ଭରଲାନ କିନି ବୋଲି। ତାପରେ ଇହାଦେ ମୁଇଁ ଯିମି ଘରକେ।
ତଲକେ ଗଲା ପରେ ମୁଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ନା କରିନ। ତ ଏଇଟା ସନ୍ଧ୍ୟା ବେଲର ସିଧା ଟାଇମ୍ ହଉଥିବା, ଇହାଦେ 3:30, 4 ହେନ୍ତା ହଉଥିବା, ଭଲ୍ କରି ଘଡ଼ି ବି ନା ଦେଖି। ତ ଏଇଟା ମୁଇଁ କପଡ଼ା ଲତା ସବୁକେ ନେଇଯାଉଛେଁ। ଶୁଖଲାନ କେଭୁଁ କେଭୁଁ ବେଲେ କେତେ ବେଲୁ ଶୁଖଲାନ, ବାକି ମୁଇଁ ଉପରକେ ଆସବାରଟା ବି ମହା ହଦରା ଲାଗ୍ସି କିନି ଘାଏ ଘାଏ ବେଲେ ମୁଇଁ ନାଇଁ ଆସୁଥି। ତ ଏଇଟା ମୁଇଁ ନେଇକି ଯିବି ଘରକେ। ଆଉ ତାପରେ କପଡ଼ା ଲତା କାଲିରଟା ବି ପଡ଼ିଛେ, ଯେନ୍ଟାକି ଚଉତିବାର ଅଛି। ତ ଏଇଟା ଦେଖୁନ୍, ସବୁ କପଡ଼ା ଲତାକେ ମୁଇଁ ଆନିଛେଁ। ଆଉ ମା ଘରୁ ଯେନ୍ ଶାଢ଼ୀ ଆନିଛେଁ କହୁଥିଲି, ଡେଲି ୟୁଜ୍ଟା ଆନିଛେଁ, ଯେନ୍ଟାକି ମୁଇଁ ବତାଲି ଆପଣମାନଙ୍କୁ। ମୋର୍ ପାଖେ ଏନ୍ତା କାହିଁ ଗଲା ଏଲାଟା ମାନେ କିନି ଅଛି ଶାଢ଼ୀ ମାନେ ତିନି ଚାରି ଖଣ୍ଡ ଭଲଟା, ତିନି ଚାରି ଖଣ୍ଡ କାଣା ବହୁତ ସାରା ଅଛି। ବାକି ମୁଇଁ ଯେନ୍ଟା ବ୍ଲାଉଜ୍ ସିଲେଇଛେଁ ସେନ୍ତାଟା ଇହାଦି ଅଛି ମନେ। ତ ମୁଇଁ ହେଥିଲାଗି କିନି ଡେଲି ୟୁଜ୍ରଟା ଆନିଛେଁ, ଯେନ୍ଟାକି ମୁଇଁ ପିନ୍ଧିଛେଁ। ଦେଖୁନ୍, ଶାଗୁଆ କଲର୍ର ଶାଢ଼ୀଟା, ଆଉ ବ୍ଲାଉଜ୍ ବି ମୋର୍ ମାନ ଘିନି ଦେଇଛେ ଚାରି ଖଣ୍ଡ। ତ ମା କହିଲା କି ଭଲ୍ ଶାଢ଼ୀ ଖଣ୍ଡେ ନେଇଯା, ଯେନ୍ଟାକି କାହିଁ ଗଲେ ଆଇଲେ ପିନ୍ଧବୁ କହିକିରି। ହେଲେ ମୁଇଁ କହିଲି କି ନାଇଁ, ମୋତେ ସୂତି ଶାଢ଼ୀ ଦରକାର। ଆଉ କିନି ମୋତେ 500 600 ଟଙ୍କିଆ ସୂତି ଶାଢ଼ୀ ଭଲ୍ ନାଇଁ ଲାଗେ, କାଁଜେ ବେଲେ ସେଟା ମାନେ ସବୁ ମୋଟା ବାହାରସି। ମୁଇଁ ହେଥିଲାଗି କେବେ ବି କିନି 500 600 ଟଙ୍କିଆଟା ନିହେଇ ଘିନେ। ଇଟା ଖାଲି ମୁଇଁ ଏଥର ଯେନ୍ ଦୁଇ ଖଣ୍ଡ ଘିନଲି, ସେଟା 400 ଟଙ୍କିଆଟା। ନାଇଁ ତ ମୁଇଁ ସବୁବେଲେ କିନି 200 250 ଟଙ୍କିଆର ଶାଢ଼ୀ ହିଁ ଘିନ୍ସି। ଆଉ 200 250 ଟଙ୍କିଆ ଶାଢ଼ୀ ମାନେ ବହୁତଟି ପାତଲ ବାହାରସି ଆଉ ବହୁତ ଭଲ୍ ଲାଗ୍ସି। ଖରା ମାସର ଲାଗି ତ ପୁରା ବେଷ୍ଟ ଏ। ହେଥିଲାଗି ବୋଲିକିରି ହିଁ ମୁଇଁ ଏନ୍ତା ଶାଢ଼ୀ ମାନେ ଘିନ୍ସି। ଆଉ ଏଇଟା ଯେନ୍ଟା ବି ଚାରିଟା ମୁଇଁ ଘିନିଛେ, ସବୁ ଏନ୍ତା ଶାଢ଼ୀ ନ ଏ, 250 ଟଙ୍କିଆ ଶାଢ଼ୀ ମାନେ ହିଁ ଏ। ଆପଣମାନଙ୍କୁ ମୋର ଭଲ୍ ଲାଗଲା କିନି ଶାଢ଼ୀ ମାନେ ଯେ ବତାବେ। ଆଉଟା ମାନେ ବି ଦେଖାମି ଆପଣମାନଙ୍କୁ, ବାକି ପିନ୍ଧିକିରି ଦେଖାମି, ଯେନ୍ତାକି ମୁଇଁ ଆଜକା ଏଇଟା ପିନ୍ଧିକିରି ବତଉଛେଁ। ତ ଦେଖୁନ୍, ସବୁ କପଡ଼ା ଲତା ମାନେ ଇହାଦେ ମୁଇଁ ଚଉତିକିରି ରଖିଦେଲି, ଡେଲି ୟୁଜ୍ଟା ବି, ଆଉ କାହିଁ ଗଲା ହେଲା ଯେନ୍ ଦୁଇ ଚାରି ଖଣ୍ଡ ମୁଇଁ ଥିଲା ସେଟା ବି ରଖିଦେଇଛେଁ। କାଲି ରାତିନୁ ସବୁ ରଖିଦେଇଥିଲି, ହେଲେ ଗୁଟେ ଯୁଡ଼େ ଯେନ୍ଟା ଥିଲା କାଚବାର୍ ଲାଗି। ପ୍ରାୟ ସବୁ ଶାଢ଼ୀ ମୁଇଁ ମୋର୍ ମା ଘରେ ନ କାଚି ଦେଇଥିଲି, ନୂଆ ନୂଆଟା ମାନେ ଯେନ୍ଟା ମୁଇଁ ପିନ୍ଧିଥିଲି। ତ ଯେନ୍ଟା ଗୁଟେ ଅଧେ ପିନ୍ଧିକିରି ମୁଇଁ ଆଇଲିଟା, ସେଟା ହିଁ ଖାଲି ମୁଇଁ ଏଇଟା କାଚିକିରି ରଖ୍ମି। ଆଉ ଗୋଦରେଜଟାକେ ଦିନେ ସଫା କରମି ଭାବୁଛେଁ। ସଫା କରମି ବେଲେ ଯେନ୍ ଲେହେଙ୍ଗା କାଁକାଟା ମାନେ ଅଛି, ଯେନ୍ଟାକି ଦରକାର ନାଇଁନ ଇହାଦେ, ଆଉ ଗୋଦରେଜ ଥି ରଖବାରଟା ବି ଦରକାର ନାଇଁନ, କାଁଜେ ବେଲେ ଯେନ୍ଟା ପିନ୍ଧମି ମୁଇଁ ସେଟା ହିଁ ଗୋଦରେଜ ଥି ରଖ୍ମି କିନକି ଗଲେ ଆଇଲାଟା। ଆଉ ଲେହେଙ୍ଗାଟା କିଏ ପିନ୍ଧୁଛେ ଇହାଦେ? ତ ସବୁ ଲେହେଙ୍ଗା ମାନଙ୍କୁ ବାକସ୍ ଥି ହଉ କି ବେଡ଼୍ର ବକ୍ସ ଥି ହଉ ରଖିଦେମି, କାଁଜେ ବେଲେ ଆମର୍ ଦେଖୁଛନ୍ ତ ଗୋଦରେଜଟା ବିଲକୁଲ ଜାଗା ହିଁ ନାଇଁନ। ଆଉ ଡେଲି ୟୁଜ୍ ଶାଢ଼ୀ ଯେନ୍ ରଖ୍ସି ଗୋଦରେଜ, ସେଟା ବି ଜାଗା ନାଇଁନ, କାଁଜେ ବେଲେ ମହାରାଜର ବି କପଡ଼ା ରଖା ହେଇଛେ ସେଠି। ସମସ୍ତେ କହେସନ୍, ଦିଦି, ଧୋବ୍ ଡ୍ରେସଟା ଖାଲି ମହାରାଜ ପିନ୍ଧସନ୍ କହିକିରି। କାଁ କରବ, ଯେନ୍ ଫୁଲ୍ ନା ପଡ଼ିছে କାଁ ଧୋବ୍ ଡ୍ରେସ୍ ପ୍ରାୟ ଯାହିଁ ଗଲେ ସେ ମହାରାଜ ଆମର ହେଇଟା ନା ପିନ୍ଧବାର୍କେ ମନ କରସନ୍। ଆଉ ହେନ୍ତା ଗୁଟେ ଗୁଟେ ତାକର୍ ବି ଗୁଟେ ଗୁଟେ ହେନ୍ତା ଫେଭରେଟ୍ ଥିସି, ଯେନ୍ଟାକି ତାହାକୁ ଯାହିଁ ଗଲେ ପିନ୍ଧବାର୍କେ ମନ ଲାଗ୍ସି। ତ ମୁଇଁ କହି କହି ଥକି ଯାଏସି। ମୁଇଁ କହେସି ବି କି ମୋର୍ ସବସ୍କ୍ରାଇବର୍ ଭିଉଅର୍ସ ମାନେ କହେସନ୍ ଗୋ, ତୁମେ ଏନ୍ତା ଗୁଟେ ଡ୍ରେସ୍ କିନ ନାଇଁ ପିନ୍ଧବ ବୋଲିକରି। ବୋଲେ କିଏ କହେସି ରେ କହେସନ୍ ଆଉ ଗାଏଲ୍ ଦେସନ୍ ମତେ। ମୁଁ ଆଉ କାଁ ହେଲା, ମୁଇଁ କାଁ ଡ୍ରେସ୍ଟା କାଁ ଖରାପ ଦିଖୁଛେ ମୋର୍, ଏନ୍ତା ସେନ୍ତା ବୋଲସନ୍। ବେଲେ ମୁଇଁ ଆଉ କହି ନା ପାରେ। ନୂଆ ଡ୍ରେସ୍ ଥିଲେ ବି କିନି ସେ ହେନ୍ତା ନ କରସନ୍, ଯେନ୍ଟା ପିନ୍ଧୁଥିଲେ ପିନ୍ଧୁଥିସନ୍ ନ। ତ କାଁ କର୍ମା ଆଉ, ଯାହାକେ ଯେନ୍ଟା ମନ୍ ଲାଗ୍ଲା। ଆଉ ନିଜର୍ ମନେ ତ କେହି ନା ପିନ୍ଧନ୍, ତାକର୍ ନିଜର୍ ମନେ ହିଁ ପିନ୍ଧବେ, ଇ ଲୋକର୍ ମନେ ଥୋଡ଼େ ନା ପିନ୍ଧବେ। ତ ଦେଖୁନ୍, ଏଇଟା ମୁଇଁ ବନ୍ଧା ଚତରା କରିଦେଲି, କପଡ଼ା ଲତା ସବୁ ଚଉତି ଚୁତା ଦେଲି। ତାପରେ ବେଲୋ ବେଲିଆ ଏଇଟା ବନ୍ଧା ଚତରା ଟିକେ କରିନେମି। ଇ ଭିଡ଼ିଓଟା ମୁଇଁ ନେକ୍ସଟ ଡେ ତକ୍ କଣ୍ଟିନ୍ୟୁ ରଖ୍ମି। ଆଉ ମା'କେ ମୁଇଁ ଫୋନ୍ କଲି ଯେ ମା ତାକର୍ ଝି ଘର୍ ଆଡ଼େ ଅଛନ୍, ଆପଣମାନେ ତ ଜାନିଛନ୍, ଆମେ ଗଲା ବେଲକେ ତାଙ୍କୁ ଛାଡ଼ି କରି ଯାଇଥିଲୁ। କାଁଜେ ବେଲେ ସେ କେଭେ ବି କିନି ତାକର୍ ଝି ଘର୍ ମାନକେ ନାଇଁ ଯାଉଥାଇ, ଗୋଡ଼ ହାତ ବି ନାଇଁ ପାରବାର୍, ଆଣ୍ଠୁ ମାନେ ବି ଚିଉଛି କହୁଥିଲେ। ତ ଇଥର କିନି ତାକର୍ ଝି ମାନେ ନାନୀ ମାନେ କହିକିରି ଯାଇଥିଲେ କି ଏ ମା, ତୁଇ ତ ଏଥର ଫେର୍ ଜହ ଟିକେ ନାଇଁ ପାରବାର୍ ଗୋ, ଆଉ ବେଶୀ ଟିକେ ନା ପାରବୁ ବେଲେ ଆଉ ଯାଇ ଆସି ନା ପାରୁ ଆମର୍ ଘରକେ, ଆଉ ତୁଇ ଆଏବୁ ଏଥର ଯେ ତାକର୍ ସାଙ୍ଗେ ରହେବୁ ସବକର୍ ଘରେ ଦିନା ଆଠେ ଲେଖା କହିକିରି। ତ ହଁ କହିକିରି ସେଟା ଆମର୍ ସାଙ୍ଗେ ଯାଇଥିଲେ। ହେଲେ କିନି ସେନୁ କାଲ୍କା ପଲେଇ ଆଇମୁ କହୁଛନ୍। ତ ସେଟା ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କର୍ମି ଏଇଟା। ଆଉ ଇଟା ଏଖେନ୍ ଖୁଇଲ୍ ବନ୍ଧଉଛେଁ, ଇଟା ସକାଲ ବେଲର୍ ଟାଇମ୍ ଏ, ମାନେ ନେକ୍ସଟ ଡେ ସକାଲୁ ସକାଲୁ ଇଟା। ମୁଇଁ କାଲିର୍ ଭିଡ଼ିଓଟା ତ ଗଲା, ତ ଇଟା ନେକ୍ସଟ ଡେ ସକାଲୁ ଭିଡ଼ିଓ। ଇଟା ମହାରାଜ କରୁଛନ୍। ଆଜ୍ କେନ୍ତା ଭଲେ ଯେ କିନି ସକାଲୁ ସକାଲୁ ଉଠି ଯାଇଛନ୍। ଆଉ ସେ ଯେନ୍ ଏଖେନ୍ ଚାଲିକିନା ଆଉଛନ୍ କେ ଡକ୍ଟର ଆନସେ, ତ ସିଏ କହିଲେ କି ଇବା ଆଜ୍ ତୁଇ କେନ୍ତା ଉଠି ଯାଇଛ କହିକିରି ତାହାକୁ କହୁଥିଲେ। ଆଉ ସେ କିନି ସବୁବେଲେ ଲେଟ୍ ତକ୍ ଶୁଇସନ୍, ଆଉ ଲେଟ୍ ତକ୍ ଶୁଇସନ୍ ବି ଆଉ ଲେଟ୍ ତକ୍ ଉଠ୍ସନ୍ ବି ଦୁଇଟା। ତ ହେଥିର୍ଲାଗି ବୋଲିକିରି ସବେ କିନି ସକାଲୁ ଉଠିକିରି ଏମାନଙ୍କୁ କହୁଥିଲେ, ବା ଆଜ୍ କେନ୍ତା ଉଠିଗଲୁ ରେ, ଆଜ୍ କେନ୍ତା ଉଠିଗଲୁ ରେ ବୋଲିକିରି। ତ ମୁଇଁ କହିଲି ଉଠିଛେ ବୋଲେ ଚାଲ ଭିଡ଼ିଓ ଟିକେ ହେଲେ କର। ଏଖେନ୍ ଟ୍ରାଇପଡ଼ ଯଦି ଆନବାର୍ ଥିତା ବେଲେ ମୁଇଁ ଭିଡ଼ିଓ ନା କରିଥିତି। ମତେ ଟିକେ ଲାଜ ଲାଗ୍ସି, ଆମର ଆଖେ ପାଖେ ସମସ୍ତେ କିନି ଏନ୍ତା ଟ୍ରାଇପଡ଼ରେ ମୋବାଇଲ ରଖିକିରି ଯଦି ଭିଡ଼ିଓ କରୁଥିବ ବୋଲେ ଦେଖୁଥିସନ୍ କାଣା କରୁଛେ ବୋଲିକିରି। ତ ହେଥିର୍ଲାଗି ମୁଇଁ କେବେ ବି ଖୋଲିର୍ ଭିଡ଼ିଓ କିନି ଟିକେ ଛିନା ଛଟକା ଦେଖିକିରି ହିଁ କରସି, ଆଉ ସଭେ ଥିବେ ବେଲେ ନା କରେ। ତ ଆଜକା ମହାରାଜକେ କହିଲି କି ଚାଲ ଟିକେ ଅଛ ବୋଲେ କରିଦିଅ ବୋଲିକିରି।
କାଲିର୍ ଭିଡ଼ିଓକେ ଏଇଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ସକାଳ ଟାଇମ୍ ହଉଛି 6:30 କି 6 ବଜୁଛେ, ନାଇଁ, 6 ବଜିକରି 11 ମିନିଟ୍ ହେଇଛେ। ତ ବନ୍ଧା ଯାତ୍ରା ଖାଲି ଖୁଇଲାଟା ବନ୍ଧେଇ ଦେଇଛେଁ, ଘର ଦ୍ୱାର କିଛି ନି ବନ୍ଧାଏ। ତ ମୁଇଁ ଭାବିଲି ପହଲା ଯାଉଁ ଟିକେ ଚଲାବୁଲା କରିକିରି ଆସୁ। ଆପଣମାନେ ଜାନିଛନ୍ ପୁରା ଏଇଥର କିନି ଆଉ ଟିକେ ବେଶୀ ୱେଟ୍ ହେଇଯାଇଛେ ମୋର୍ ବହୁତଟେ। ଯେତେବେଲେ ମୁଇଁ ମା ଘରକେ ଗଲି, କିଛି ମନା ଗୁନା କିଛି ନାଇଁ, ଯେନ୍ଟା ଆଇଲା ଠୁସଲି ଠୁସଲି, ତ ବହୁତଟେ ବେଶୀ ଓଜନ ବଢ଼ି ଯାଇଛେ। ତ ହେଥିଲାଗି ମୁଇଁ ଭାବୁଛେଁ କି କିନି ଏଥର ଫେର୍ ସେ ବୋଇଲେ କାଣା ସବୁଥର ହେନ୍ତା କହେସିଁ ଆଉ ଫେର୍ ଯେନ୍ତା କି ସେନ୍ତା ହେଇସି। ତ ଏଇଥର ପୁରା ଲାଗି ପଟିକିରି କର୍ମି। ତ ହେଥିଲାଗି ଇଟା ଉପରକେ ଆଇଛେଁ ଚାଲବାର୍ ଲାଗି। ତ ଚାଲୁନ୍ ଟିକେ ଚାଲା ବୁଲା କରୁନ୍, ତାପରେ କଥା ହେମା।
ତ ବାସ୍ ଇହାଦେ କିନି ଘାଏ ବାଗିର୍ ପୁରା ଦୌଡ଼ିଲି, ତାରପରେ କିନି ମତେ ପୁରା ଥକା ଲାଗିଗଲା। ମୁଇଁ ସବୁବେଲେ ଭାବସିଁ କି ଅଧା ଘଣ୍ଟା ଦୌଡ଼ିମି କହିକିରି, ହେଲେ ନା ହେଇପାରେ। ଟିକେ ବାଗିର୍ ଦୌଡ଼ିସି କି କିନି ସଁ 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 ଲାଗ୍ସି। ତ ହେଟା ହିଁ କାମ କରବା ଯଦି ମୁଇଁ ଭଲ୍ କରି ଦୌଡ଼ା ଧପା କରତି ବେଲେ। ହେଲେ କାଁ କରବ, ବଡ଼ା ନିଶତ ଲାଗ୍ସି ଏକ୍ସରସାଇଜ୍ ଇଟା ମାନେ ସବୁ କରବାର୍ ଲାଗି। ବରକସା କରୁଛେଁ ମୁଇଁ, ବାକି ବହୁତ ନିଶତ ଲାଗ୍ସି, ଆପଣମାନଙ୍କୁ ବି ଲାଗୁଥିବା ବହୁତ ଲୋକକୁ। ତ ଦେଖୁନ୍, ଇଟା ଆମର କିନି ପଛ ଆଡ଼େ କେତେ ପତର ପଡ଼ିছে। କାଲ୍କା କିନି ଧୁକା ପବନ କଲା, କାଲ୍ ନାଇଁ ପରଦିନ ରାତିକା ଧୁକା ପବନ କଲା ବେଲେ କିନି ବହୁତଟେ ପତର କାଁକରା ପଡ଼ିଛେ ଉପରେ। ତଲଟା ତ ସବୁ ବନ୍ଧେଇ ଦେଲୁ, ଉପରଟା ସବୁ ଥୁଆ ହେଇଛେ ନ। ଏଇଟା ବି ଗୋଟେ ବନ୍ଧାବାର୍କେ ପଡ଼ବା। ଏଇଟା କିନି ଶୁଖବା ଆଉ ବନ୍ଧେଇ କରି ପୁଡ଼େଇ ନେଲେ ହେବା। ତ ବାସ୍, ତ ଚାଲୁନ୍ ଆଉ ଟିକେ କାଁକାଟା କରସି, ତାରପରେ କଥା ହେମା।
ଉପରୁ ଆସିଲା ପରେ ମୁଇଁ ଗାଧି ବୁଡ଼ି ପକେଇଥିଲି, କପଡ଼ା ଲତା ବି ବହୁତଟେ ଥିଲା ଯେନ୍ଟାକି କାଚି ଧୁଇ ଦେଇଛେଁ। ତାପରେ ଏଇଟା ଚାହା ଟିକେ ବସଉଛେଁ। ନାସ୍ତା ପତର କିଛି ନାଇଁନ, ଚକେଲ ବନାବାର୍ ଲାଗି ବିରି ନାଇଁନ କି ରୁଟି ବନାବାର୍ ଲାଗି ଅଟା ନାଇଁନ। ତ ସବୁ ଫେର୍ ଗାଁନୁ ଆସିଲେ ତ ସରି ନ ଯାଏସି କହ, ସବୁ ଯାହା ଘିନେଇଥିବ ସବୁ ସରି ଯାଇଥିଲା। ଆଉ ବି ଆମେ ଗାଁ ଯାଇଛୁଁ, ତ ଆସିଲି ବେଲକେ ଏଖେନ୍ ଇହାଦେ ସବୁ ଆନବାର୍କେ ପଡ଼ବା ଫେର୍।
ଇହାଦେ ମୁଇଁ ଏଇଟା ଚାହା ପାଏନ୍ ବସେଇଛେଁ। ଟାଇମ୍ ହେଇଗଲାନ ଏଇଟା 9, 9:30 ହେଇଗଲାନ। ତ କପଡ଼ା ଲତା ନିହେ ଶୁଖାଏ, ଗାଧଲି ବୁଡ଼ଲି, ପୂଜା ପାଠ କଲି, ତାପରେ ଚାହା ଟିକେ ବସେଇଦେଲି। ତାରପରେ ମୁଇଁ ଯାଉଛେ କପଡ଼ା ଶୁଖେଇ। ଚାହାଟା ମୋର୍ ହଉଥିବା ଧୀରେ ଧୀରେ। ଇଆଡ଼େ ଅନ୍ଧାନ ପାଏନ୍ ବି ବସେଇ ଦେଇଛେଁ, ଜଲ୍ଦି କଲା ରାଇନ୍ ନେମି ବୋଲିକରି। ଆଜକାଲ ଗରମ ମାସେ କିନି ଜଲ୍ଦି ରାଇନ୍ ଦେବ ବୋଲେ ଟିକେ ଭଲ୍ ଲାଗ୍ସି, ମାନେ ଟିକେ ଥଣ୍ଡା ଥଣ୍ଡା ହେଇଥିବା ଆଉ ଖାଇବା ବୋଲେ ଭଲ୍ ଲାଗ୍ସି। ତ ଇହାଦେ ସବୁ କପଡ଼ା ଲତା ବି ମୁଇଁ ଏଇଟା କାଚିଛେଁ, ଦେଖୁନ୍ ସବୁ। ଆଉ ଗାଁ ଗଣା ଯିବ କିନି ବେଲେ କପଡ଼ା ଲତା କାଚି ଧୁଇ କରି ସବୁ ଫେର୍ ଆସିଲେ ବହୁତଟେ ମାନେ କାମ ଲାଗ୍ସି, କାଚବ ଧୁଇବ ସବୁ, ଫେର୍ କାଁ କହେସନ୍ ଯେ।
ଆଉ ଇହାଦେ କିନି ଇଟା ମୁଇଁ ବଢ଼େ ପୁରୁ ଗାଧିକିରି କପଡ଼ା ଲତା ସବୁ କିନି ଏନ୍ତା ପାଏନ୍ ନି ଝିରବା କହିକିରି ନଲ୍ ଥି ଦେଇ ଦେଇଥିସି।
ନଲ୍ ଥି ଦେଇ ଦେଇଥିବ କିନି ବେଲେ ଭଲ୍ କରି ପାଏନ୍ଟା ଶୁଖି ଯାଇଥିସି ଆଉ ବହୁତ ଜଲ୍ଦି କପଡ଼ା ଗୁରା ବି ଶୁଖି ଯାଏସି। ତ ଏଇଟା ମୁଇଁ ଉପରକେ ଆନିକିରି ସବୁ ଶୁଖେଇ ଦଉଛେଁ। ଆଉ ଇଥର ବହୁତଟେ ଖରା ବି ଚିଆଲାନ, ଖରା ମାସ ବି ଆଏଲାନ। ଟିକେ ଯଦି ବେଲ୍ ହେଇଯିବା, ଯେନ୍ତା କି 9:30, 10 ବି ବଜିଯିବା କିନି, ଉପରକେ ଆସବାର୍ କେ ବହୁତଟେ ଖରା ଚିଉଛି। ତ ହେଥିର୍ଲାଗି ଟିକେ ବଢ଼େ ପୁରୁ ଗାଧମି ବୋଲିକିରି ସବୁଦିନ ଭାବସିଁ, ହେଲେ କାମ୍ ବୁତା ଥିବା କିନି ବେଲେ ନାଇଁ ହୁଏ ଟିକେ ଜଲ୍ଦି ଗାଧି। ଆଉ ଜହ ବେଲ୍ ତକ୍ ନାଇଁ ବି ଗାଧବ କିନି ବେଲେ ଭଲ୍ ନାଇଁ ଲାଗେ। ଆଉ ଇନେ ତ ବହୁତ ବଢ଼ିଆ ରୁଟିନ୍ ଚାଲୁଥିସି ମୋର୍। ଆଉ ଗାଁ ଗଣ୍ଡାନୁ ଆଏବ କିନି ବେଲେ ରୁଟିନ୍କେ ମାନେ ଫିର୍ ସେ ଯେନ୍ତା କି ସେନ୍ତା କରବାର୍ କେ ଟିକେ ଟାଇମ୍ ଲାଗ୍ସି। ଆଉ ମୋର୍ ମା ଘର୍ ଗଲେ ତ ପୁରା ରୁଟିନ୍ ଖରାପ୍ ହେଇଯିସି ମୋର୍। ମୁଇଁ ସେନ ପୁରା ନିସ୍ତେ ନିସ୍ତେ କରି କିନି ବେଲ୍ ଉବେଲ୍ ତକ୍ ଗାଧସିଁ ବୁଡ଼ସିଁ, କେତେବେଲେ ଖାଏ ନାଇଁ ପିଏ ନାଇଁ, କେତେବେଲେ ଆଉ ଖାଇଛେଁ ବେଲେ ଭଲସେ ଖାଉଥିସିଁ ଯେ ଖାଉଥିସିଁ ନ, ହେନ୍ତା ହେଇଯିସି। ରୁଟିନ୍ଟା ପୁରା ଚେଞ୍ଜ ହେଇଯିସି। ତ ଉପରେ ସବୁ କପଡ଼ା ଶୁଖେଇଦେଲି, ଖାଲି ଶାଢ଼ୀଟା କିନି ମୁଇଁ ଇନ ଛାଏଁଥି ଶୁଖାମି। କେବେ ବି କିନି ଶାଢ଼ୀ ମାନେ ଖରାଥି ନାଇଁ ଶୁଖାବାର୍ କଥା। ଆଉ ଯଦି ଖରା ବେଲକେ ଯେନ୍ତା କି ଜାଡ଼୍ ମାସେ ଆମେ ଶୁଖାସୁଁ, ହେ ଟାଇମ୍ରେ ଉଲ୍ଟେଇକିରି ଶୁଖାବେ ଯେତେବେଲେ ବି ଶୁଖାବେ ଶାଢ଼ୀକେ, ନାଇଁ ତ କିନି ଶାଢ଼ୀର ରଙ୍ଗ ଛାଡ଼ି ଯାଏସି, କଲର୍ ଫେଡ଼୍ ହେଇଯିସି, ଭଲ୍ ନାଇଁ ଦିଖେ ତାହାର। ଆଉ ଇହାଦେ ଇଟା ନାସ୍ତା ପତର୍ କରି ସାରିକରି ରାନ୍ଧବାର୍ଟା ମୁଇଁ ବହରାଲିନ, କାଁ କାଁଟା ରାନ୍ଧମି ଯେ ଆଜକା। ତ ଆଲୁ ଯୁଡ଼େ ବହରଉଛେଁ, ଇଟା ଭାଜ୍ମି କହିକିରି, ମହାରାଜ କହିଛନ୍ କି ଆଲୁ ଭାଜ୍ବ କହିକିରି। ତ ଆଲୁ ଆଉ ଉଇଲ୍ କରି ଇଟା ବହରେଇଛେଁ, କାଟ୍ମି। ଆଉ ବେଶୀ ଆଲୁ ନା କାଟବାର୍, ମୁଇଁ ଯୁଡ଼େ ନ କାଟୁଛେଁ। ମୁଇଁ ଟିକେ ବାଗିର୍ ଖାଏମି ଆଉ ବାକି ସବୁ ତାପନେଚ୍ ଖାଏବେ। ତ ଦେଖୁନ୍, ଆଉ ଇ ଶାଢ଼ୀ ଯେନ୍ ମୁଇଁ ପିନ୍ଧଛେଁ, ଇଟା ହଉଛେ ମୋର୍ ମା'ର ସେକେଣ୍ଡ ନମ୍ବର ଶାଢ଼ୀ, ମୋର୍ ମା ଯେନ୍ଟା ଦେଇଛେ। ଚାର୍ ଖଣ୍ଡ ଦେଇଛେ, ତ ଚାର୍ ଖଣ୍ଡ ଭିତରୁ ଦୁଇ ଖଣ୍ଡ ଆପଣମାନେ ଦେଖି ପକାଲେ ଆଜିର୍ ଭିଡ଼ିଓରେ, ଆଉ ଦୁଇ ଖଣ୍ଡଟା ମୁଇଁ ଫେର୍ ଆଉ ଗୁଟେ ଭିଡ଼ିଓରେ ଦେଖେଇଦେମି ନ। ତ ବାସ୍ ଇନ ମୁଇଁ ଆଉ ମୋର୍ ମା ଘରେ କିନି ଆଲୁ ଯେବେ ବି ଭାଜସନ୍ କିନି ସବୁବେଲେ ତାର୍ ଛାଲି ସହିତେ ଭାଜସନ୍। ହେଲେ ଆମର୍ ଇନ କିନି ଅଭ୍ୟାସ ହେଇଗଲାନ ବିନା ଛାଲିରେ ଆଲୁ ଭାଜବାରଟା, ତ ମୁଇଁ ହେଥିର୍ଲାଗି ସବୁବେଲେ ଆଲୁକେ ଚାଁଛି କରି ହିଁ କାଟ୍ସି ଆଉ ଭାଜ୍ସି, ଭଲ୍ ଲାଗ୍ସି ମତେ। ତ ଦେଖୁନ୍, ଇନ ମୁଇଁ ଆଲୁକେ ଟିକେ ମୋଟା ମୋଟା କରି କାଟୁଛେଁ। ବେଶୀ ପାତଲ୍ କଲେ ଭଲ୍ ନାଇଁ ଲାଗେ, ଟିକେ ମୋଟା ମୋଟା ଥିବା କିନି ବେଲେ ଭଲ୍ ଲାଗ୍ସି। ଶୁଖା କଲେ ବି ଭଲ୍ ନାଇଁ ଲାଗେ, ଟିକେ ପାତଲ୍ ଘଣ୍ଟା କାଁକାଟା ଦେଇକିରି ବନାବ ବେଲେ ବେଶୀ କରି ଟେଷ୍ଟ ଆଏସି। ଆଉ ପିଆଜକେ ବି ମୁଇଁ ଇଥିନ କାଟିଦେବି ମୋଟା ମୋଟା କରିକିରି। ପିଆଜ ଆଉ ଆଲୁ ଦୁହିଟାକେ ମୁଇଁ ଏକେ ସାର୍ କାଟିଦେସି। ଆଉ ପିଆଜକେ ଆଗ ଭାଜେ ନାଇଁ ମୁଇଁ, ସବୁବେଲେ ପିଆଜକେ ମୁଇଁ ଆଲୁ ସାଙ୍ଗେ ହିଁ ପକାସି, ଯେନ୍ ଦ୍ୱାରା କି ଆଲୁ ଆଉ ପିଆଜ ବହୁତ ଭଲ୍ କରି ଭାଜି ହେସି। ଆଉ ଆଲୁକେ ଯଦି ଆପଣମାନେ ତେଲ୍ ଥି ଭାଜି ଦେବେ କିନି ପୁରା ଲାଲ୍ ହେବାର୍ ତକ୍, ଆଉ ତାର୍ପରେ ଯଦି ତମେ ସେଥି ଆଲୁ ପକାବ କିନି ବେଲେ ସେଟା କିନି ପୁରା ପୁଡ଼ି ଯାଏସି, ଆଲୁଟା ଲଟକି ଯାଏସି। ତ ହେଥିର୍ଲାଗି ସବୁବେଲେ ଆଲୁ ସାଙ୍ଗେ ହିଁ ପିଆଜକେ ମୁଇଁ କାଟିକିରି ଧୁଇକିରି ଏକେ ସାର୍ ପକେଇଦେସି। ଯେନ୍ତାକି ଆପଣମାନେ ଦେଖୁଥିବେ, ମୁଇଁ ଖୁରି ଛୁଆଥି ଆଲୁ ଆଉ ଉଇଲ୍ ଦୁହିଟାକେ ଧୁଇବାର୍କେ ରଖିଦେଇଛେଁ। ତାପରେ ଇନ ମୁଇଁ କିନି ଦାଏଲ୍କେ ପରଝିଦେମି ଆଘ। ଆଉ ଜିରା ଟିକେ ଦେଇକରି, ଇଟା ହଉଛେ ସବୁ ମିକ୍ସ ଦାଏଲ୍, ଯେନ୍ଟାକି ସବୁ ମିକ୍ସ ଥିସି। ସବୁବେଲେ ସବୁ ଦାଏଲ୍ ଟିକେ ଟିକେ ପଡ଼ିଥିସି ସେଥି, ତ ବହୁତ ଟେଷ୍ଟି ଲାଗ୍ସି, ଯେନ୍ଟାକି ମୁଇଁ ପତଞ୍ଜଲିରୁ ହିଁ ଆନିଛେଁ। ଆଉ ସେଥି ମୁଇଁ ପିଆଜର ଟିକେ ପରଝି ଦଉଛେଁ। ପିଆଜ ଟିକେ ପରଝିଲେ ଦାଏଲ୍ ମାନକେ ଭଲ୍ ଲାଗ୍ସି। ସବୁ ରାହେଲ୍ ଦାଏଲ୍ ବି ମିକ୍ସ ଅଛି ସେଥି। ତାରପରେ ଏଇଟାକେ ମୁଇଁ ଏଥି ରୁକିଦେମି। ଡୁଆଥି ବି ପରଝିସି ପରଝିବାରଟା, ବାକି ଆଜକା ଫେର୍ ଭାବଲି କି ମୁଇଁ କଢ଼େଇ ତ ଖାଲି ଅଛେ, ତ ମୁଇଁ ଆଗ ଏଇଟାକେ ପରଝିଦେବି, ତାପରେ ଆଲୁକେ ଭାଜିଦେବି ହେଇଥି। ତ ଦେଖୁନ୍, ଏଇଟା ମୋର୍ ଦାଏଲ୍ ବି ରେଡ଼ି ହେଇଗଲା। ଆଉ ମା ଆଉ ଆଜକା ଆଇବାର୍ ଅଛି, ତ ମା ଆଉ ନା କହି ମତେ କି ରାନ୍ଧବୁ କି ବାଢ଼ବୁ କି ଆଏମୁ କି ଯିମୁ ବୋଲିକରି। ତ ମୁଇଁ ତାହାକୁ ଫୋନ୍ ବି କରିଥିଲି, ହେଲେ ସେମାନେ ବୋଧେ ବସ୍ରେ ଅଛନ୍। କେତେବେଲେ ତକ୍ ପହଞ୍ଚିବେ, ମାନେ କି 12 ବଜେଟା ଖାଇବେ କି ରାତିରଟା ଖାଇବେ ଯେ ମୁଇଁ ବି ନାଇଁ ଜାନବାର୍। ତ ଯଦି ସେ ଫୋନ୍ କରବେ ହେଲେ ମୁଇଁ ଆଉ ଥରେ ଫେର୍ ରାନ୍ଧବାର୍କେ ପଡ଼ବା ମତେ। ଆଉ ଫୋନ୍ ନିହେ କରନ୍ ବୋଧେ, ତାକର୍ ସେନ ଟାୱାର୍ ନାଇଁନ, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ସୁର୍ଷୋ ଆଉ ଜିରା ଦେଇ ଦେଇଛେଁ, ଶୁଖା ମିର୍ଚା ଦେଲି, ତାପରେ ଉଇଲ୍ ଆଉ ଆଲୁ ଦୁହିଟାକେ ଏକେ ସାର୍ ଝମ୍ପେଇ ଦେଲି। ତାପରେ କିନି ଏଥି ନୁନ୍ ଆଉ ହଲ୍ଦି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଟିକେ ଦେଇଦେବି। ମସଲା ଗୁଣ୍ଡା ଟିକେ ଦେଇକିରି ଭାଜବ କିନି ବେଲେ ଭଲ୍ ଲାଗ୍ସି ଆଲୁଟା। ଆଉ ଇଆଡ଼େ ମୁଇଁ ଦହି ଟିକେ ବହରେଇଛେଁ। ଇଟା ଦହି ଥି ବି ଟିକେ ପରଝି ଦେବି କାଁକାଟା। କାଁକାଟା ବେଲେ କାଣା, ସେ ମିର୍ସିଙ୍ଗା ପତର୍, ପଞ୍ଚଫୁଟନ୍ ଆଉ ମିର୍ଚା ଶୁଖାଟା।
ପରଜିକିରି କଲେ ଭଲ୍ ଲାଗ୍ସି ମତେ। ଆଉ ଅଗବା ଦହି ଚିନି ଦେଇକରି ଖାଇଲେ ବି ଭଲ୍ ଲାଗ୍ସି। ହେଲେ ମୁଇଁ ଆଜକା ହେନ୍ତା ମନ୍ ନାଇଁନ ମତେ କିନି, ଏନ୍ତା ଖଟାଟା ହିଁ ଖାଇବାର୍ ମନ୍ ଅଛି ଆଜକା। ତ ହେଥିର୍ଲାଗି ମୁଇଁ ଏନ୍ତା କରିକିରି ହିଁ ପରଜୁଛେଁ। ଆଉ ଏଇଟା ଖରା ମାସ ହେଲାନ, ଏଥର ଦହି କାଙ୍କିର୍ ଏନ୍ତା ଜିନିଷ୍ ମାନେ ମନ୍ଟା ଡାକବା ଖାଇବାର୍ ଲାଗି। ଆଉ ଏନ୍ତା ଛନା ପନା ଏନ୍ତା ଜିନିଷ୍ ମାନେ ଟିକେ ହେତେ ଭଲ୍ ନାଇଁ ଲାଗେ। ବାକି କେନ୍ ଦିନ କେନ୍ତା ଖାଇଦେବାରେ କହ, କେନ୍ସି ଦିନେ ବି ଆମେ ହେନ୍ତା ସବୁଦିନ ତ ନାଇଁ ଖାଇବାର୍ ବି, କେନ୍ ଦିନେ କେନ୍ତା ଖାଏସୁଁ। ତ ଦେଖୁନ୍, ଇଟା ଆଲୁ ଥି ମୁଇଁ ଆଉ ଟିକେ ତେଲ୍ ଦେଇ ଦଉଛେଁ। ତାର୍ପରେ ଇଟା କରି ସାରିଲା ପରେ ମତେ ହଠାତ୍ ଫୋନ୍ ଆଇଲା କି ଆମେ ଯାଉଛୁଁ ରେ କହିକିରି ସେ ନାନୀ ଫୋନ୍ କଲେ। ତ ଇଟା ମୁଇଁ ଫେର୍ ଭାତ ଦାଏଲ୍, ଦାଏଲ୍ ତ ନେଇ, ଦାଏଲ୍ ତ ରାନ୍ଧିଥିଲିଟା ଥିଲା, ବାକି ଭାତ ରାନ୍ଧଲି ଆଉ ଫେର୍ ପତାଲ ଖଟା ଟିକେ କଲି। ଆଉ ଇ ଦୁଇଟା ଜିନିଷ୍ କରିକିରି ମୁଇଁ ହରବରି ଥି ମା ଆଉକେ ଦେଇଦେଲି ଖାଇବାର୍ ଲାଗି। ସେମାନେ କିନି 3, 3:30, 4 ବଜକେ ପହଞ୍ଚି ଯାଇଛନ୍। ତ ହେଥିର୍ଲାଗି ମୁଇଁ ଭାବଲି କି ବେଶୀ କିଛି ତ କରି ନାଇଁ ହୁଏ, କାଁଜେ ବେଲେ ମୋର୍ ନିକେ 2:30 ହେନ୍ତା ଆଡ଼କେ ଫୋନ୍ କରିଛନ୍। ଅଧା ଘଣ୍ଟା ଥି ଯେନ୍ତା ମୁଇଁ ସବୁ ବନେଇ ପାରମି ହେନ୍ତାଟା ମୁଇଁ ଖାଲି ଦାଏଲ୍ ଖଟା ଆଉ ଭାତ ଟିକେ କରିଦେଇଛେଁ। ବରି ନାଇଁ ଥାଇ, ନାଇଁ ତ ବରି ବି ଛାନି ଦେଇଥିତି। ଆଉ ନାନୀମାନେ ଆସିଲେ, ଇଟା ଗୋଡ଼ ହାତ ଧୁଇଲେ, ତାପରେ ଇଟା ଖାଇବାର୍କେ ଦେଇଛେଁ ମୁଇଁ। ତ ଇ ଭିଡ଼ିଓକେ ବି ମୁଇଁ ଏଣ୍ଡ କରମି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ରଖୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଟାଟା।